ସୁନା ଦୋକାନକୁ ଆସିଥିଲେ ସୁନା କିଣିବାକୁ। ସୁନା ଦେଖୁଥିଲେ ଆଉ ଖୁବ୍ ଚତୁରତାର ସହ ଚାରିଆଡ଼େ ବୁଲୁଥିଲେ ଆଉ ଦେଖୁଥିଲେ। ଦୋକାନୀଙ୍କ ଆଖି ଆଢୁଆଳରେ ଗୋଟିଏ ପରେ ଗୋଟିଏ ସୁନା ଚୋରାଇ ଚାଲିଲେ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ବିରାମହାରାଜପୁର ସହରରେ ଥିବା ରଞ୍ଜନ ଜୁଏଲାରି ନାମକ ଦୋକାନରୁ ଦିନ ଦ୍ୱିପହରେ ମହିଳା ବୁଲାଇଲେ କଳାକନା। ଟିକେ ଭଲ ଭାବେ ଦେଖନ୍ତୁ କଏଦ ହୋଇଥିବା ଏ ସିସିଟିଭି ଫୁଟେଜକୁ। ଦେଖିଲେ ତ କେମିତି ମହିଳା ଗ୍ୟାଙ୍ଗ ମିଶି ବୁଲାଇଲେ ସୁନା ଦୋକାନରେ କଳାକନା ଓ ତା ସହିତ ହାତ ସଫେଇ। ଏ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଆଜି ହସ୍ତଗତ ହୋଇଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ତିନି ଜଣ ମହିଳା ସୁନା କିଣିବା ପାଇଁ ଆସିଥିଲେ। ଦୋକାନୀ ବିଭିନ୍ନ ପ୍ରକାର ସୁନା ଓ ରୂପା ମହିଳାକୁ ଦେଖାଇଥିଲେ। ସୁନା ଦେଖୁଥିବା ସମୟରେ ମହିଳାମାନେ ଚତୁରତାର ସୁନା ଏବଂ ରୂପା ଚୋରି କରିନେଇଥିଲେ। ତେବେ ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏନେଇ ଦୋକାନର ମାଲିକ ବିରାମହାରାଜପୁର ଥାନାରେ ଅଭିଯୋଗ ପରେ ଉକ୍ତ ତିନି ଜଣ ମହିଳାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।